ବନ୍ଧୁଗଣ, ଯେବେ ଆମେ ଠାକୁର ପୂଜା କରୁଛେ, ସେତେବେଳେ ଆମକୁ ଭାବର ସହ କରିବାକୁ ପଡ଼ିଥାଏ। କାରଣ ପୂଜା କରିବା ଦ୍ୱାରା ଆମେ ମାନସିକ ଶାନ୍ତି ପାଇଥାଉ। ଖାଲି ମାନସିକ ଶାନ୍ତି ମିଳିଥାଏ ତାହା ନୁହେଁ, ବରଂ ଘରେ ଥିବା ନେଗେଟିଭ୍ ଶକ୍ତି ଦୂର ହୋଇଥାଏ ଏବଂ ପଜିଟିଭ୍ ଉର୍ଜାର ସମାଗମ ହୋଇଥାଏ। ତେଣୁ ପୂଜା କରିବା ପାଇଁ ଆମକୁ ଭାବର ଆବଶ୍ୟକତା ରହିଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ବିନା ପୂଜା ନିରର୍ଥକ ଅଟେ। ତରବର ହୋଇ କେବେ ବି ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଆଜି ଆମେ ଆପଣଙ୍କୁ କହିବୁ ଠାକୁରଙ୍କ ଛଡ଼ା ଫୁଲ କେତେବେଳେ କାଢ଼ିବା ଉଚିତ ହୋଇଥାଏ। ମତ୍ସ୍ୟ ପୁରାଣ ଅନୁଯାୟୀ ପ୍ରାତଃ ଓ ସନ୍ଧ୍ୟା ସମୟରେ ଭଗବାନଙ୍କ ପୂଜା କରିବା ଉତ୍କୃଷ୍ଟ ହୋଇଥାଏ। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ପରେ କରିବା ଉଚିତ। ଦୈନିକ ଠାକୁର ପୂଜା କରିବାରେ ଆମେ ପଞ୍ଚ ଉପଚାରରେ କରୁଛୁ। ପଞ୍ଚ ଉପଚାର ହେଉଛି ଫୁଲ, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ। ଏହି ପାଞ୍ଚଟି ଉପଚାରରେ ଆମେ ଭଗବାନଙ୍କୁ ପୂଜା କରିଥାଉ। ଏହି ପଞ୍ଚ ଉପଚାର ମଧ୍ୟରେ ଫୁଲ ଅନ୍ୟତମ ଅଟେ। ପୂଜାରେ ଫୁଲର ଆବଶ୍ୟକତା ନିହାତି ଜରୁରୀ ଅଟେ। ପୂଜା ସମୟରେ ଫୁଲକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଶ୍ରୀମଦ୍ ଭାଗବତ ଗୀତାରେ ଗୋଲୋକ ବିହାରୀ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ପତ୍ର, ଫୁଲ, ଜଳ ଅର୍ପଣ କରନ୍ତି, ତାହାକୁ ଭଗବାନ କୃଷ୍ଣ ଗ୍ରହଣ କରନ୍ତି। ଅନେକ ସୂତ୍ରାବଳୀ ସୁନ୍ଦର ଭାବେ ପ୍ରମାଣ ଦିଅନ୍ତି କି ଯେକୌଣସି ପତ୍ର, ଫୁଲ ବା ଫଳ ହେଉ, ଯେବେ ଆମେ ଭଗବାନଙ୍କୁ ଅର୍ପଣ କରିବା, ମନେ ରଖିବା ଉଚିତ ଗଛରୁ ଫୁଲ, ପତ୍ର, ଫଳ ବିକଶିତ ହୋଇଥିବେ, ଠିକ୍ ସେମିତି ପ୍ରଭୁଙ୍କ ମସ୍ତକରେ ଲାଗି କରାଇବା ଉଚିତ। ଫୁଲ ଯେମିତି ଫୁଟିଥିବ ସେମିତି ପ୍ରଭୁଙ୍କୁ ଅର୍ପଣ କରିବା ଉଚିତ। ମଧ୍ୟମା, କନିଷ୍ଠା, ଅନାମିକା ଆଙ୍ଗୁଳିରେ ଫୁଲ ଅର୍ପଣ କରିବାର ବିଧି ରହିଛି। ଶାସ୍ତ୍ରରେ ଲେଖାଅଛି, ଭଗବାନ ମୂର୍ତ୍ତି ବା ଫଟୋରେ ଯେଉଁ ଫୁଲ ଦେଇଥିବା ବା ଛଡ଼ା ଫୁଲ କାଢ଼ିବା ପାଇଁ ଅଙ୍ଗୁଷ୍ଠା ଓ ତର୍ଜନୀ ଆଙ୍ଗୁଳିରେ କାଢ଼ିବା ଉଚିତ। ଠାକୁର ପୂଜା କରିବା ପୂର୍ବରୁ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ଠାକୁରଙ୍କ ଫଟୋ ବା ମୂର୍ତ୍ତିରୁ ବାସି ଫୁଲ କାଢ଼ି ନିଅନ୍ତି। ରାତି ସମୟରେ ଭଗବାନ ଫଟୋରେ ଫୁଲ ରହିବା ଅନୁଚିତ। ଶାସ୍ତ୍ର କୁହନ୍ତି, ସନ୍ଧ୍ୟା ଧୂପ ପରେ ଭଗବାନଙ୍କୁ ପୂଜା କରିବା ପରେ ଭଗବାନଙ୍କ ଫଟୋରେ ଚନ୍ଦନ ତିଲକ ଲାଗିଥିଲେ ତାହା ପୋଛିବା ଉଚିତ। ଏହା ସହ ଯେଉଁ ଫୁଲ ଅର୍ପଣ କରିଥିବେ ତାହା କାଢ଼ି ନେବା ଉଚିତ। ତାପରେ ଭଗବାନଙ୍କୁ ଶୟନ କରାଇବେ। ଏହା ହେଉଛି ବିଧିର ନିୟମ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।